ଅନୁଦାନପ୍ରାପ୍ତ 662 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ କୋରାପୁଟ ଜିଲ୍ଲା ଶାଖାର ବୈଠକ। ସ୍ଥାନୀୟ ଆମ୍ବେଦକର ମହାବିଦ୍ୟାଳୟ ପରିସରରେ ଅନୁଦାନପ୍ରାପ୍ତ 662 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ କୋରାପୁଟ ଜିଲ୍ଲା ଶାଖାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣ ଅନୁଦାନ, ପେନ୍ସନ୍ ଓ ଚାକିରି ସର୍ତ୍ତ ପ୍ରମୁଖ ଦାବି ଉପରେ ଉପସ୍ଥାପନା କରାଯାଇଥିଲା। ଜିଲ୍ଲାର ବିଭିନ୍ନ କଲେଜର ଅଧ୍ୟକ୍ଷ ଓ ଅଧ୍ୟାପକମାନେ ଯୋଗଦେଇ ଦାବି ଉପରେ ଆଲୋଚନା କରିଥିଲେ।
ଆଜି କୋରାପୁଟ ଜିଲ୍ଲାର 662 ସଂଘ ତରଫରୁ କୋରାପୁଟ ଜିଲ୍ଲାରେ ଏକ ବୈଠକ ହେଉଅଛି। ଏହି ବୈଠକରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ଜିଲ୍ଲାର ଗୋଟିଏ ଗୋଟିଏ କଲେଜ ଅଛି, ତଥାପି ଆମେ ପୂର୍ଣ୍ଣ ଅନୁଦାନ ପାଇନାହୁଁ। କାହିଁକିନା 1994 ମସିହାରେ ଗୋଟେ ଆକ୍ଟ ଥିଲା, ଯେଉଁ ଆକ୍ଟରେ କି ଗୋଟାଏ ବ୍ଲକରେ ଦୁଇଟି +2 ଏବଂ ଗୋଟିଏ +3 କଲେଜକୁ ଅନୁଦାନ ଦେବା ପାଇଁ ନିୟମ ଅଛି। କିନ୍ତୁ ତାହା ସରକାର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ପୂର୍ଣ୍ଣ ଅନୁଦାନ ନ ଦେଇ ଆମମାନଙ୍କୁ ବ୍ଲକ ଗ୍ରାଣ୍ଟ ଉପରେ ରଖିଅଛି। ତେଣୁ ଆମେ ଆଜି ଡିମାଣ୍ଡ କରୁଅଛୁ, ଆମ ଚାକିରିକୁ ସର୍ତ୍ତ କଣ୍ଡିସନ ଦେବେ ଏବଂ ଆମ ଚାକିରିର ପେନସନ୍ କରାଇବେ ଏବଂ ଆମମାନଙ୍କୁ ଯେଉଁ ଆବଶ୍ୟକ ରହିଅଛି ପୂର୍ଣ୍ଣ ଅନୁଦାନ ପାଇବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ନିବେଦନ କରିବୁ ଆମ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଧାୟକ ଏବଂ ସାଂସଦମାନଙ୍କୁ, ସେମାନେ ଯେଭଳି ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଯେଉଁ କଲେଜ ଅଛି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେବେ ଏବଂ ଆମକୁ ଆମ ସମସ୍ତ ପ୍ରକାର କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଆମକୁ ସହଯୋଗ କରିବେ ଏବଂ ସରକାରକୁ ଯଦି ସେମାନେ ଜଣେଇବେ, ତାହେଲେ ବୋଧେ ଆମେ ନିଶ୍ଚିତ ଭାବରେ ଆମର ଏଇ ଜେନ୍ୟୁନ୍ ଡିମାଣ୍ଡଟା ପାଇବୁ ଏବଂ ଏହି ଅଞ୍ଚଳର ଉଚ୍ଚଶିକ୍ଷା ଉପରେ ଏକ ମାନର ଶିକ୍ଷା ବଢ଼ିବ।